ସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟର ଯେଉଁ ମତଦାନ ଥିଲା ତାହା ସରିଯାଇଛି, କିନ୍ତୁ ବାଲଟ ବକ୍ସ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ସହକର୍ମୀ ମାନେ ଅଛନ୍ତି ସେସବୁକୁ ନେଇକି କଣ୍ଟାପଡ଼ା ବ୍ଲକ ଆସିଥିଲେ। ଆମେ ମଧ୍ୟ ଅଛୁ କଣ୍ଟାପଡ଼ା ବ୍ଲକରେ। ଏଠି ଦେଖନ୍ତୁ ଯେଉଁ ବିକଳ ଚିତ୍ର, ବର୍ଷା ହେଇଯିବା କ୍ଷଣି ବାଲଟ ବକ୍ସକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ସନ୍ଦେହ ଜାଗ୍ରତ ହେଲାଣି। ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି। ଆମେ ଚାଲନ୍ତୁ ଆଙ୍କୁ ଟିକେ ପଚାରି ବୁଝିବା, କ'ଣ ଏମିତି କ'ଣ ସମସ୍ୟା ହେଲା, ଆପଣଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇ ନାହିଁ? କ'ଣ କହିବେ ଆପଣ ଏଇ ଯୋଉ ଅବ୍ୟବସ୍ଥା ଉପରେ ଆପଣ କ'ଣ କହିବେ?
କ'ଣ କହିବା ଏଠି ଆଜ୍ଞା, ଆମେ ତ ରାତି 4ଟାରେ ଉଠି ଭୋଟ ଦେଲୁଣୁ, ଆରମ୍ଭ କଲୁଣୁ ସକାଳ 7ଟାରୁ। ଦିନ 1ଟାରେ ଭୋଟ ସରିବା କଥା, 1:30 2ଟା ହେଇଗଲା। 560 ଭୋଟର କୁଆଁରପୁର ଆମର ଏଠି ଏପର୍ଯ୍ୟନ୍ତ ସକାଳୁ ଆମେ କେହି ଖାଇନୁ। ଆସିଲା ବେଳକୁ ଏଠି ଯେମିତି ବାହାଘର ଟେଣ୍ଟ ହବ ସେମିତି ଟେଣ୍ଟ ମାରିଛନ୍ତି। ପାଦ ଜରି ନାହିଁ କି ପାଲ ନାହିଁ, କିଛି ନାହିଁ, ସମସ୍ତେ ଓଦା ହେଇକି ଛିଡ଼ା ହେଇଛୁ।
ଉପରେ ଟେଣ୍ଟ ଫେଣ୍ଟ କିଛି ନାହିଁ, ଜରି ନାହିଁ କି ପାଲ ନାହିଁ, କିଛି ନାହିଁ, ଓଦା ହେଇ ଛିଡ଼ା ହେଇଛି।
ଆମେ କୋଉ ଅବସ୍ଥାରେ ଅଛୁ ଆପଣ ଦେଖିପାରୁଥିବେ।
ଭୋଟ ବକ୍ସ ଓଦା, କାଉଣ୍ଟର ଓଦା, ବ୍ୟାଗ ଓଦା, ସବୁ ଓଦା, ଖାଦ୍ୟ
ଏପର୍ଯ୍ୟନ୍ତ ଆମେ ଖାଇନୁ କି କିଛି କରିନୁ,
ସମସ୍ତେ ଆଜ୍ଞା ଆମେ ଉପବାସ ଅବସ୍ଥାରେ ରହିଛୁ।
ଓଦା, କିନ୍ତୁ କଲେକ୍ଟର କିଛି ପରୱା ନାହିଁ।
କ'ଣ କରାଯିବ ଆଜ୍ଞା?
ତେଣୁ ଏଇ ବର୍ତ୍ତମାନ ଟେଣ୍ଟ ଖାଲି ଟାଙ୍ଗିଛି, ବାହାଘର ଟେଣ୍ଟ ଭଳିଆ।
ଟିକେ ତଳେ ପଡିଥିବା ପାଲକୁ ଆମେ ଉପରେ ଧରିକି ଠିଆ ହେଇକି ଅପେକ୍ଷା କରୁଛୁ।
ତାପରେ ଜରି ନାହିଁ, କିଛି ନାହିଁ, ପାଲ ନାହିଁ। ବର୍ଷା ପାଇଁକା କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଆପଣ କ'ଣ ଥିଲେ, କ'ଣ ଅଛନ୍ତି ଆପଣ?
ଆଜ୍ଞା, ମୁଁ ଫାଷ୍ଟ ପୋଲିଂ ଅଫିସର।
ଆଚ୍ଛା, କ'ଣ ଏମିତି କ'ଣ ଅବ୍ୟବସ୍ଥା ହେଲା, ଉପରେ କ'ଣ କହିବେ?
ସାର୍, କ'ଣ କହିବି, ଶିକ୍ଷକମାନେ ଯେହେତୁ ସାହାଯ୍ୟ ସହଯୋଗ ସବୁବେଳେ କରୁଛନ୍ତି, ତାଙ୍କର ଏଭଳି ଆମ ପ୍ରତି ଅନ୍ୟାୟ ଅବିଚାର କରୁଛନ୍ତି ସେମାନେ। ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ତାଙ୍କୁ, କିନ୍ତୁ ସେମାନେ ଆମ କଥାକୁ ସବୁବେଳେ ଏଡ଼େଇ ଦେଇକି ତାଙ୍କ ମନ ଇଚ୍ଛାରେ କାମ କରିକି ଏଭଳି ପରିସ୍ଥିତି ଆମେ ଭୋଗୁଛୁ ଆଜି।
କ'ଣଟା ଅବ୍ୟବସ୍ଥା ହେଲା, କ'ଣ କରିବା ଆବଶ୍ୟକ ଥିଲା ନିହାତି?
ଆରେ ଆବଶ୍ୟକତା କିଛି ନହେଲେ ଏଠି ବାହାଘର ଭଳିଆ ଟେଣ୍ଟ ବଢ଼ା ହେଇଛି, କିଛି ନହେଲେ ଯଦି ଉପରେ ଜାଣିଛନ୍ତି ସେମାନେ 20 ତାରିଖରେ ବର୍ଷା ହେବାର ଅଛି, ସେମାନେ ନିହାତି ଆଟଲିଷ୍ଟ ଟେଣ୍ଟ କରିଦେଇଥିଲେ। ଆମେମାନେ ଆସିଲୁ, କିଛି ନହେଲେ ଉପାସ ରହିଲେ ବି ସୁଦ୍ଧା ଆମେ ଏଠି ଠିଆ ହେଇକି କିଛି ନାହିଁ ଆମେ କାମ କରି ଯାଇ ସାରିକି ଯାଇଥାନ୍ତୁ।
ତାପରେ ଜରି ପାଲ ଫାଲ
ତଳ ବ୍ୟାଗ୍ ପଟା ସବୁ ଓଦା, ଭୋକ ଉପାସରେ ଠିଆ ହେଇଛୁ, ବକ୍ସ ଦେଇ ହଉନି, କାଗଜପତ୍ର ସବମିଟ୍ କରି ହଉନି, ଆମେ କ'ଣ କରିବୁ ଆଜ୍ଞା?
କେହି ଆମ ପାଖକୁ ଆସୁନାହାନ୍ତି, ପଚାରୁନାହାନ୍ତି ଆମ କଥା।
ଆମ ପାଖକୁ କିଏ ଆସିବାର ନାହିଁ। ଆମେ ତଳେ ପଡ଼ିଥିବା ପାଲକୁ ଉପରେ ଟେକିକି ଧରିକି ଠିଆ ହେଇଛୁ। ଏଇ ହେଉଛି ଆମ ଅବସ୍ଥା।
ଖାଲି ଅଛି,
ସବୁ ବୁଥ ଖାଲି ଅଛି, ଅଫିସର ମାନେ ତାଙ୍କ ଘରକୁ ଯେ ଯୁଆଡ଼େ ପଳେଇଲେଣି ସବୁ।
ତ ଆ ଭିତରେ ବାଲାଟ ବକ୍ସ କେତେ ସୁରକ୍ଷିତ?
ଅଛି, ଦେଖନ୍ତୁ।
ଆଜ୍ଞା, ଆ ଭିତରେ କ'ଣ ବାଲାଟ ବକ୍ସ ସୁରକ୍ଷିତ ରହିବ ଆମେ କହିପାରିବୁ?
ବାଲାଟ ବକ୍ସକୁ ଆମେ ସୁରକ୍ଷିତ ରଖିଛୁ।
ହଁ, ଆମେ ବାଲାଟ ବକ୍ସକୁ ଏଇ ଟେଣ୍ଟ ତଳେ ଯାହା ରଖିଛୁ ସେତିକି ଯାହା ଆପଣ ଦେଖୁଥିବେ। ଆମେ ଆଉ କ'ଣ କହିବୁ? ଆପଣ ଯାହା ଦେଖୁଥିବେ ଆମେ ସେୟା ଦେଖୁଛୁ।
ଆମେ ତ ନିଜେ ଓଦା ହେଇ ବୁଲୁଛୁ, ଆମେ
ଆମେ ତ ନିଜେ ଓଦା ହେଇକି ବୁଲୁଛୁ ନା।
ତେବେ ଦେଖୁଥିଲେ ଯେ ଏ ହେଉଛି ଗୋଟେ ବିକଳ ଚିତ୍ର କଣ୍ଟାପଡ଼ା ବ୍ଲକରେ, ଯୋଉ ତାଙ୍କ କଣ୍ଟାପଡ଼ା ବ୍ଲକ ଅଣ୍ଡରରେ ଯାହା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାହା ସବୁ ବାଲାଟ ବକ୍ସ ଅଛି ତାକୁ ଆଣିବା ପାଇଁ ଏଠିକି ଯୋଉ ପ୍ରିଜାଇଡିଂ ଅଫିସର ଯୋଉ ସହକର୍ମୀ ମାନେ ନେଇକି ଆସିଥିଲେ, ସେ ଏଠି ଯୋଉ ବର୍ଷା ହଠାତ ହେଇଯିବାରୁ ତାହା ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅଛି। ଆପଣ କୁହନ୍ତୁ, କ'ଣ କହିବେ?
ପୁରା ଅବ୍ୟବସ୍ଥା ଏଇଠି, କିଛି ଟେଣ୍ଟ ଫେଣ୍ଟ କିଛି ନାହିଁ ଆଜ୍ଞା, ଟେଣ୍ଟ ଫେଣ୍ଟ କିଛି ନାହିଁ। ଆମେ ସମସ୍ତେ ଆଜ୍ଞା ଏଠି ପୁରା ଓଦା ହଉଛୁ ବର୍ଷାରେ, ଅକସ୍ମାତ ବର୍ଷାରେ। ତେଣୁ ଆଉ କଣ କରିବୁ? ଏଠି ଟେଣ୍ଟ ଜମା କିଛି ନାହିଁ, ଟେଣ୍ଟ ଆଜ୍ଞା କିଛି ନାହିଁ। ଆମେ ପୁରା ସବୁ ଯାକ ଓଦା ଓଦି ହେଇକିରି ଇଏ ହଉଛି, କିଛି ବ୍ୟବସ୍ଥା କିଛି ନାହିଁ ଆଜ୍ଞା।
ତ ଆପଣ ଆସିଲା ବେଳେ ବର୍ଷା କେତେବେଳେ ଷ୍ଟାର୍ଟ ହେଲା ପହଞ୍ଚିଲା?
ବର୍ଷା ହେଲାଣି, ଘଣ୍ଟା ହେଲାଣି ବର୍ଷା ହେଲାଣି ଆଜ୍ଞା।
କ'ଣ ଦରକାର ଥିଲା, ଆବଶ୍ୟକ କ'ଣ ଦରକାର ଥିଲା?
ଟେଣ୍ଟ ମାର ଆବଶ୍ୟକତା ଥିଲା, ପାଲ ଟେଣ୍ଟ ହେଇଥାନ୍ତା। ପାଲ ଟେଣ୍ଟ ହେଇଥିଲେ ଆମେ ସୁରକ୍ଷିତ ଥାନ୍ତୁ। ବର୍ଷାରେ ମୋର କାଗଜପତ୍ର ସବୁ ଓଦା ହେଇଗଲାଣି ଆଜ୍ଞା। ତେଣୁ ଆଉ କଣ କରିବୁ?
ଜଳବାୟୁରେ 20ରୁ 22 ପର୍ଯ୍ୟନ୍ତ ଲେଖା ହେଇଥିଲା ବର୍ଷା ହେବ ବୋଲିକି। ଏ ସ୍ଥାନୀୟ ବ୍ଲକ ପ୍ରଶାସନ ଜାଣି ଶୁଣି ପାଲ ଟେଣ୍ଟ ନ କରି କପଡ଼ା ଟେଣ୍ଟ କରିକି ଟଙ୍କା ଖାଇବା ବୋଲି ଯୋଜନା କରିଛନ୍ତି। ବିଲ୍ଟା ମୋଟା ଅଙ୍କରେ ହବ, କିନ୍ତୁ ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି। ସବୁ କାଗଜପତ୍ର ଓଦା ହେଇଯାଇଛି। ସବୁ ପ୍ରିଜାଇଡିଂ ଅଫିସର ସବୁ ଆଣିଛନ୍ତି ବାଲଟ ପେପର, ତେଣୁ ସେଇଟା ରହିଛି। ଆଉ ସବୁ ଅଲଗା ଅଫିସିଆଲି କାଗଜ ଓଦା ମୋଦା ହେଇଛି।
ଦେଖୁଥିଲେ ପାଣିପାଗ ଅଫିସର ମାନଙ୍କର ନିର୍ଦ୍ଦେଶ ଥିଲା ଯେ ଏଇ ସମୟରେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ କଣ୍ଟାପଡ଼ା ବ୍ଲକରେ ସେ ବର୍ଷା ହେବାର ଯୋଉ ଆଶଙ୍କା ଥିଲା, ଯୋଉ ପ୍ରୋବାବିଲିଟି ଥିଲା, ତାହାର କୌଣସି ସମାଧାନ କରିନାହାନ୍ତି। ଉପରେ ଡେଫିନେଟଲି ଗୋଟେ ପାଲର ବ୍ୟବସ୍ଥା କରିଥିଲେ ହୁଏତ ଯୋଉ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ଯୋଉ ତାଙ୍କର ସହକର୍ମୀ ମାନେ ଅଛନ୍ତି, ସେମାନେ ଆରାମସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିପାରିଥାନ୍ତେ। କିନ୍ତୁ ଏତେ ମାତ୍ରାରେ ବର୍ଷା ହେବାରୁ ସମସ୍ତେ ଏପଟ ସେପଟ ରହିଲେ, ଓଦା ହେଲେ ଏବଂ ସମସ୍ତେ ହଇରାଣ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ ଅନୁରୋଧ କରୁଛି ଏଇ ଯୋଉ ବିକଳ ଚିତ୍ରକୁ ଆଉ ଟିକେ ବୁଲେଇ ନେବା ପାଇଁ ସମସ୍ତଙ୍କ ଆଡ଼େ। ଦେଖୁଥିବେ କେହି ମାନେ ପାଲର ଅବସ୍ଥା ଦେଖନ୍ତୁ, ଯୋଉ ପାଲ ତଳେ ପଡ଼ିଥିଲା ସେଇ ପାଲକୁ କେତେ ଜଣ ମୁଣ୍ଡ ଉପରେ ଦେଇକି ହାତ ଟେକିକି ବସିଛନ୍ତି। ତେଣୁ ଇଏ ଯୋଉ ଚିତ୍ର ରହୁଛି କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା, ଆମେ ଆପଣଙ୍କ ପାଖକୁ ନେଇଯାଉଛୁ ଏବଂ ଆଉ କିଛି ଲୋକଙ୍କର ଅଛି, ତାଙ୍କର ଯୋଉ କ୍ଷୋଭ ଅଛି, ଆମେ ତାଙ୍କୁ ପଚାରିକୁ ଯିବା ଯେ କ'ଣ ଏଇ ଅବ୍ୟବସ୍ଥା, କ'ଣ ଦେଖୁଛନ୍ତି ଆପଣ, କ'ଣ ଅଛନ୍ତି?
ମୁଁ first polling officer.
First polling officer, ଏ ଯୋଉ ଅବ୍ୟବସ୍ଥା ଅଛି, ଓଦା ହେଲେ, କ'ଣ କହିବେ ଉପରେ?
ଏ ତ ସବୁ ଅବ୍ୟବସ୍ଥା। ବିଡିଓ ତ କିଛି ରିସ୍କ ନେଇନାହାନ୍ତି, କିଛି ପଇସା ବି ଖର୍ଚ୍ଚ କରିନାହାନ୍ତି, ଆଉ ହଇରାଣ ବର୍ତ୍ତମାନ।
କଣ ଆବଶ୍ୟକ ଥିଲା ଏଠି?
ଏ ପାଲ ନିହାତି ଦରକାର ଥିଲା ବର୍ଷା ରଖିବା ପାଇଁ।
କେତେ ମାତ୍ରା ଆପଣ ହେଲେ ବାଲାଟ ବକ୍ସ ସବୁ ସୁରକ୍ଷିତ ରହିଛି?
ନା, ଗୁଡ଼େ ଓଦା ଓଦି ହେଇଛି।
ତେଣୁ ଆମେ ବର୍ତ୍ତମାନ ଏ ଯୋଉ ବିକଳ ଚିତ୍ର ଆମେ ଆପଣମାନଙ୍କୁ ଦେଖେଇଲୁ, ଏଇଟା ଖୋଦ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଯୋଉ ବିକଳ ଚିତ୍ର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିର୍ମଳ ଚନ୍ଦ୍ର ବେହେରା, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।